ନମସ୍କାର ଦର୍ଶକ ବନ୍ଧୁ, ମୁଁ ତ୍ରିଲୋଚନ ସାହୁ ସ୍ୱାଗତ କରୁଛି ଆପଣଙ୍କୁ ସାବିତ୍ରୀଶିକ୍ଷାକେନ୍ଦ୍ରକୁ। ଆଜି ଆମେ ଜାଣିବା ଇମ୍ପରଫେକ୍ଟ ନମ୍ବରର କେମିତି ଆମେ ସ୍କୋୟାର ରୁଟ୍ ବାହାର କରିବା। ଯେକୌଣସି ନମ୍ବରର ସ୍କୋୟାର ରୁଟ୍ ବା ବର୍ଗମୂଳ ଆମେ କେମିତି ବାହାର କରିବା ଦଶମିକରେ ବା ଡେସିମାଲରେ, ମୁଁ ଆଜି ଆପଣଙ୍କୁ କହିବି ଗୋଟିଏ ବଢ଼ିଆ ଟ୍ରିକ୍, ଯାହାଦ୍ୱାରା ଆପଣ ଯେକୌଣସି ନମ୍ବରର ସଠିକ୍ ଆମର ସ୍କୋୟାର ରୁଟ୍ ବାହାର କରିପାରିବେ। ଚାଲନ୍ତୁ, ମୁଁ ଆପଣଙ୍କୁ ହ୍ୱାଇଟ୍ ବୋର୍ଡ ସ୍କ୍ରିନ୍କୁ ନେଇକି ଯାଉଛି, ବୁଝିବା ଆମେ କେମିତି ବାହାର କରିବା ଇମ୍ପରଫେକ୍ଟ ନମ୍ବର ଗୁଡ଼ାକର ସ୍କୋୟାର ରୁଟ୍। ତା ପୂର୍ବରୁ ମୁଁ ଆପଣଙ୍କୁ କହୁଛି ଯେ ଆପଣମାନେ ଯଦି ଏ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଦୟାକରି ସବସ୍କ୍ରାଇବ୍ କରନ୍ତୁ, ଫଳରେ ମୁଁ ଏମିତି ଏଜୁକେସନାଲ ରିଲେଟେଡ୍ ଭିଡ଼ିଓ ଆପଣଙ୍କ ପାଇଁ ଆଣିକି ଦେଇପାରିବି। ଚାଲନ୍ତୁ, ଆପଣଙ୍କୁ ହ୍ୱାଇଟ୍ ବୋର୍ଡ ସ୍କ୍ରିନ୍କୁ ନେଇକି ଯାଉଛି। ପୂର୍ବ ଅଧ୍ୟାୟରେ ବା ପୂର୍ବ କ୍ଲାସରେ ଆମେ ଜାଣିଥିଲେ କେମିତି ପରଫେକ୍ଟ ନମ୍ବରର ସ୍କୋୟାର ରୁଟ୍ ବାହାର କରିବା, କିନ୍ତୁ ଆଜି ଆମେ ଜାଣିବା ଯେକୌଣସି ସଂଖ୍ୟାର କେମିତି ସ୍କୋୟାର ରୁଟ୍ ବାହାର କରିବା ଦଶମିକରେ। ଦେଖନ୍ତୁ, ମୁଁ ଆପଣଙ୍କୁ ପ୍ରଥମେ ଦୁଇ ଅଙ୍କ ବିଶିଷ୍ଟ କରିକି ଦେଖେଇବି, ତାପରେ ତିନି ଅଙ୍କ ବିଶିଷ୍ଟ କରିକି ଦେଖେଇବି, ଆଉ ଚାରି ଅଙ୍କ ବି କରିକି ଦେଖେଇବି। ଚାରି ଅଙ୍କ ଏତେଟା ଜରୁରୀ ନୁହେଁ, କାରଣ ଆମର ପରୀକ୍ଷାରେ ଦୁଇ ଅଙ୍କ ଆଉ ତିନି ଅଙ୍କ ରିଲେଟେଡ୍ ହିଁ କୋଶ୍ଚିନ୍ ଆସିଥାଏ ରୁଟ୍ ଓଭର ବାହାର କରିବା ପାଇଁ ଦଶମିକରେ। ଚାଲନ୍ତୁ, ମୁଁ ଆପଣଙ୍କୁ ହ୍ୱାଇଟ୍ ବୋର୍ଡରେ କରିକି ଦେଖାଉଛି କେମିତି ବାହାରିବ ଯେକୌଣସି ସଂଖ୍ୟାର ସ୍କୋୟାର ରୁଟ୍। ପ୍ରଥମେ ଆପଣଙ୍କୁ ଗୋଟିଏ ସଂଖ୍ୟା ନେବାକୁ ହବ। ଆପଣଙ୍କୁ ଯଦି 54ର ସ୍କୋୟାର ରୁଟ୍ ବାହାର କରିବାର ଅଛି, ମୁଁ ତାର ଫଟାଫଟ ଟ୍ରିକ୍ ଆପଣଙ୍କୁ କହୁଛି। ତା ପୂର୍ବରୁ ମୁଁ ଆପଣଙ୍କୁ ଗୋଟିଏ କଥା କହୁଛି ଯେ ଆପଣମାନେ ଯଦି ଏ ଜିନିଷଟାକୁ ମନେ ରଖିନାହାନ୍ତି, ତେବେ ଦୟାକରି ମନେ ରଖନ୍ତୁ। ସମସ୍ତଙ୍କର ତ ନର୍ମାଲି ମନେ ଥିବ 1ରୁ 10 ପର୍ଯ୍ୟନ୍ତର ବର୍ଗ ବା ସ୍କୋୟାର ସମସ୍ତଙ୍କର ମନେ ଥିବ, କାହିଁକିନା ଆମର ଯେକୌଣସି ସ୍କୋୟାର ରୁଟ୍ ବାହାର କରିବାରେ ଏଇ 10ଟି ଜିନିଷ ଆମକୁ ବହୁତ ହେଲ୍ପଫୁଲ୍ କରିବ। ଦେଖନ୍ତୁ, 54ର ଯେତେବେଳେ ଆମେ ସ୍କୋୟାର ରୁଟ୍ ବାହାର କରିବା, ପ୍ରଥମେ ଆମକୁ ଦେଖିବାକୁ ହେବ ଯେ କୋଉ ସଂଖ୍ୟାର ସ୍କୋୟାରଟା 54ର ଠିକ ପାଖାପାଖି ଆଉ ସାନ, ପାଖାପାଖି ହେଉଥିବ ଆଉ ସାନ ହେଉଥିବ, ଠିକ ସାନ ହେଉଥିବ, ଆମକୁ ସେଇଟା ନେବାକୁ ପଡ଼ିବ। ଦେଖନ୍ତୁ, ଏଠି ଗୋଟିଏ ମିଳିଲା ଆମକୁ 49। 49ଟା 54 ପାଖାପାଖି ଆଉ ସାନ ମଧ୍ୟ। ବଡ଼ ନେଲେ ହବ ନାହିଁ, 64 ନେଲେ ହବ ନାହିଁ, କାହିଁକିନା 54 ଠାରୁ ସାନ ନେବାକୁ ପଡ଼ିବ। ତାହେଲେ 49 ହେଲା ଆମକୁ ଏଠି। ତାହେଲେ 49 ହେଲା। 49ର ସ୍କୋୟାର କେତେ? ସ୍କୋୟାର ରୁଟ୍ କେତେ? 7। ରୁଟ୍ ଓଭର ହେଉଛି 7। ତାହେଲେ 7କୁ ଆମେ ପ୍ରଥମେ ଏଠି ନେଇଗଲେ, ଆମେ ଜାଣିଗଲେ ଯେ ଏଠି 54ର ବର୍ଗମୂଳଟା ସାତ ଦଶମିକ ଯାହା ବି ହବ, ସାତ ପଏଣ୍ଟରେ ସେଭେନ ପଏଣ୍ଟ କିଛି ବି ହବ, ସେ ଆପ୍ରୋକ୍ସିମେଟଲି ଭାଲ୍ୟୁ ଆମକୁ ବାହାର କରିବାକୁ ପଡ଼ିବ। ଆପ୍ରୋକ୍ସିମେଟଲି ଭାଲ୍ୟୁ ଆମକୁ ଦୁଇଟି ସଂଖ୍ୟା, ଦଶମିକ ପରେ ଦୁଇଟି ସଂଖ୍ୟା ପାଇଗଲେ ଆମେ ଯାହା ବି ପାଇବା ସେଇଟା ହିଁ ତାର ସ୍କୋୟାର ରୁଟ୍ ହେଇଯିବ। ତାହେଲେ ଆମେ ଏଇଟା କେମିତି ବାହାର କରିବା ତାର ଆପ୍ରୋକ୍ସିମେଟଲି ଭାଲ୍ୟୁ? ଦେଖନ୍ତୁ, ପ୍ରଥମେ କ'ଣ କରିବା ନା ଆମେ 7କୁ 2ରେ ଗୁଣିଦେବା। 7କୁ 2ରେ ଗୁଣିଲେ ହେଇଗଲା ଆମର 14। 14 ଯେହେତୁ ହେଇଗଲା, ଏଠି ଆମେ ତାପରେ କ'ଣ ହରରେ ନେଇଗଲେ 14, ତାପରେ ଲବରେ ନେବା 54ରୁ 49 ଫେଡ଼ିଲେ ଯେତିକି, ଆମେ ସେଇଟା ଲବରେ ନେବା। ତାହେଲେ ହେଇଗଲା 5 କଥା 14। ଆମେ ୟାକୁ ନର୍ମାଲ ହରଣ କରିକି ବର୍ତ୍ତମାନ ଦେଖିବା, ନର୍ମାଲ ହରଣ କରିକି ଦେଖିବା କେତେ ବାହାରୁଛି ଦଶମିକରେ। ଆମର ଦିଟା ଦରକାର, ଦଶମିକ ବା ଦିଟା ଅଙ୍କ ହେଇଗଲେ ପୁରା ଆକୁରେଟ୍ ବାହାରିବ। ତାର କିଛି ଗ୍ୟାରେଣ୍ଟି ନାହିଁ, କାରଣ ଦଶମିକରେ ଦୁଇଟି ଅଙ୍କ ଯଦି ଆମେ ପାଇଯାଉଛେ ଦଶମିକ ବିନ୍ଦୁ ପରେ, ତାହେଲେ ପରଫେକ୍ଟ। ଏଠି ଆମେ ନେଇଯିବା ଗୋଟେ ବିନ୍ଦୁ ଦଶମିକ ଦେବା, 14 ତିରି 42, 8, ପୁଣି ଆଉ ଗୋଟେ ଶୂନ ପକେଇବା। ଶୂନ ପକେଇଲେ 14 ପଞ୍ଚା 70, ତାପରେ 10, ଏମିତି କଣ୍ଟିନ୍ୟୁଅସଲି ଚାଲିବ। କିନ୍ତୁ ଆମର ଦୁଇଟି ସଂଖ୍ୟା ମିଳିଯାଇଛି। ତାହେଲେ ଏଠି ହେଇଗଲା 7.35, 7.35। ତାହେଲେ ପୁଣି ମୁଁ ଆଉ ଗୋଟେ ଆପଣଙ୍କୁ ବି ଦୁଇ ଅଙ୍କ ବିଶିଷ୍ଟ କରିକି ଦେଖାଉଛି। ଯେକୌଣସି ସଂଖ୍ୟାରେ ଆମେ ବାହାର କରିପାରିବା, ଏଇ ପ୍ରୋସେସକୁ ୟୁଜ୍ କରି ଯେକୌଣସି ସଂଖ୍ୟାରେ ଆମେ ସ୍କୋୟାର ରୁଟ୍ ବାହାର କରିପାରିବା। ତାପରେ ଦେଖିବା ଆମେ ଗୋଟେ 62ର ସ୍କୋୟାର ରୁଟ୍ ବାହାର କରିବା। 62 ଦେଖିବା ପ୍ରଥମେ, ମୁଁ କ'ଣ କହିଥିଲି ନା ପ୍ରଥମେ ଦେଖିବା 62ର ଠିକ ନିକଟତମ ଆଉ ସାନ କୋଉ ସଂଖ୍ୟାର ବର୍ଗଟା ବା କୋଉ ସଂଖ୍ୟାଟା ହଉଛି ତାର ସ୍କୋୟାର। 62ର ସ୍କୋୟାର ମଧ୍ୟ ସେଇ 49 ହେଉଛି, କାହିଁକିନା 64 ୟାଠାରୁ ବଡ଼ ହେଇଯାଉଛି। ଏଠି ମଧ୍ୟ ଆମେ 7 ନେବା, କାରଣ ଏଠି 64 ତାଠାରୁ 62 ଠାରୁ ବଡ଼ ହେଉଛି। ତାପରେ କ'ଣ କରିବା ନା ଆମେ 7ର 2 ଗୁଣ ନେବା ଆପ୍ରୋକ୍ସିମେଟଲି ଭ୍ୟାଲ୍ୟୁ ପାଇବା ପାଇଁ। ଦେଖନ୍ତୁ, 14 ହେଲା ପରେ କ'ଣ କରିବା ନା 62 ଆଉ 49 ଡିଫରେନ୍ସ ନେବା, 13 ବିଭକ୍ତକ 14। ଆମକୁ ଏବେ ନର୍ମାଲ କାଲକୁଲେସନ କରିଦେବାକୁ ପଡ଼ିବ। 14କୁ ଯଦି ଆମେ 37ରେ ହରିବା ତାହେଲେ କେତେ ହବ? 14 ପଞ୍ଚା 70, ଠିକ ଅଛି, 12 ହେଲା। ଆମକୁ 92 ମିଳିଯାଇଛି। ଏଇ 92 ହିଁ ଆମର ଆନ୍ସର ହବ। 7.92 ହେଉଛି ଉତ୍ତର ଆମର 62ର ରୁଟ୍ ବା ସ୍କୋୟାର ରୁଟ୍। ଇଏ ଆମେ ଜାଣିଗଲେ। ଏବେ ଜାଣିବା ତିନି ଅଙ୍କ ବିଶିଷ୍ଟ ମଧ୍ୟ କେମିତି ବାହାର କରିବା। ମୁଁ ଗୋଟେ 135, ତାହେଲେ 135 ମଧ୍ୟ ଏଠି ସେୟା କରିବା ଯେ କୋଉଟା ପାଖାପାଖି ରହୁଛି, 135 କାହାର ପାଖାପାଖି ରହୁଛି। ତାହେଲେ କ'ଣ କରିବାକୁ ପଡ଼ିବ ପ୍ରଥମେ ନା ଏଠି 100ର ପାଖାପାଖି, କାହିଁକିନା 11 ସ୍କୋୟାର 121 ହେଇଯାଉଛି, 12 ସ୍କୋୟାର 144, ତାମାନେ ଆମକୁ ଏଠି 11 ହିଁ ନେଇଯିବାକୁ ପଡ଼ିବ। 11 ନେଇଗଲେ ତାପରେ କ'ଣ ହବ ନା ଆପ୍ରୋକ୍ସିମେଟଲି 11 ଗୁଣନ 2।
11 ଗୁଣନ 2 ହେଉଛି 22। ଏଠି 135 ଆଉ 121 ଭିତରେ ଡିଫରେନ୍ସ ହେଉଛି 14। ତାହେଲେ 14 ବିଭକ୍ତ 22। 22କୁ ଯଦି ନର୍ମାଲି ଆମେ 14ରେ ହରିଦେବା, ଏଠି ଦଶମିକ ପଡ଼ିବ, 140, 22 ପଞ୍ଚା 110, 64। ଦେଖନ୍ତୁ, ବେଶୀ ଆଉ ଆମକୁ କରିବାକୁ ଆମକୁ ଆଉ ଆଗକୁ କରିବା ଦରକାର ନାହିଁ, କାରଣ ଆମେ ଦୁଇଟି ଅଙ୍କ ଅଲରେଡ଼ି ଦଶମିକରେ ପାଇଗଲେ। ତେବେ 11.633 ହେବ ଆନ୍ସର। ଆମକୁ ଏମିତି ତିନି ଅଙ୍କ ବିଶିଷ୍ଟ ମୁଁ ଆପଣଙ୍କୁ ଆଉ ଗୋଟିଏ କରିକି ଦେଖାଉଛି। ତିନି ଅଙ୍କ ବିଶିଷ୍ଟ ଟିକେ କ୍ରିଟିକାଲ ହେଇପାରେ ଟେବୁଲ ପାଇଁ, କିନ୍ତୁ କିଛି ବି ଅସୁବିଧା ନାହିଁ। ଆମର ପ୍ରୋସେସରେ କୌଣସି ପ୍ରକାର ଅସୁବିଧା ନାହିଁ। ଯାହା ବି ଆମର ଅସୁବିଧା ଆମର ଟେବୁଲରେ ହଉ କି କାଲକୁଲେସନ, ଡିଭିଜନ ଆଉ ମଲ୍ଟିପ୍ଲିକେସନରେ ପ୍ରୋବ୍ଲେମ ହେଇପାରେ। 1 1 10, 1 1 10ର ରୁଟ୍ ଓଭର ଯଦି ଆମେ ଦେଖିବା, ପ୍ରଥମେ କିଏ ତାର ପାଖାପାଖି ରହୁଛି, ସାନ ରହୁଛି 100। 100 ହେଲେ ଆମେ 10 ଏଠି ନେଇଯିବା, କାହିଁକିନା ଆମର ଯାହା ବି ଆମେ ଏଠୁ ଗୋଟେ ଜିନିଷ ସିଓର ହେଲେ, ଯେହେତୁ ଆମର 100 ହେଉଛି ଆର ପାଖାପାଖି ଆଉ ସାନ ମଧ୍ୟ, ତାହେଲେ ଆମେ ଗୋଟେ ଜିନିଷ ଏଠି ସିଓର ହେଲେ ଯେ 10 ପଏଣ୍ଟ ସମଥିଙ୍ଗ ହେବ, 10 ପଏଣ୍ଟ ସମଥିଙ୍ଗ ହେବ। ତାହେଲେ ଦେଖିବା ସେ ସମଥିଙ୍ଗଟା କେତେ। ଏଠି 10 10 2 ମଲ୍ଟିପ୍ଲାଏ କରିବା 20, ଆର ଡିଫରେନ୍ସ ହେଉଛି 10। ତାହେଲେ 20କୁ ଯଦି ଆମେ 10ରେ ଡିଭାଇଡ୍ କରିବା, ଦେଖନ୍ତୁ ଏଠି ଦଶମିକ ପଇଲା, ଏଠି ଗୋଟେ ଜିରୋ ପଇଲା, 5 ପଇଲା, 10.50। କେତେ ସହଜରେ ଆମେ ବାହାର କରିଦେଉଛେ ଯେକୌଣସି ସଂଖ୍ୟାର ରୁଟ୍ ଓଭର। ଆମେ ଏଇ ପ୍ରୋସେସକୁ ୟୁଜ୍ କରି ଆମେ ଧୀରେ ଧୀରେ ଆହୁରି ବି ଯଦି ପ୍ରାକ୍ଟିସ୍ କରିବା, ତାହେଲେ ଆହୁରି ମଧ୍ୟ ଆମର ଶୀଘ୍ର ହେଇପାରିବ ଆଉ ସଠିକ ମଧ୍ୟ ହେଇପାରିବ। ବାସ୍, ଆଜି ପାଇଁ ଏତିକି। ଆଜିର ଏ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା କମେଣ୍ଟରେ ନିଶ୍ଚିତ କହିବେ। ଏ ସ୍କୋୟାର ରୁଟ୍ର ଟ୍ରିକ୍ ଆପଣଙ୍କୁ କେମିତି ଲାଗିଲା କମେଣ୍ଟରେ ନିଶ୍ଚିତ କହିବେ। ଆଉ ଆପଣମାନେ ଯଦି ଏ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଦୟାକରି ସବସ୍କ୍ରାଇବ୍ କରନ୍ତୁ, ଫଳରେ ମୁଁ ଏମିତି ଏଜୁକେସନ୍ ରିଲେଟେଡ୍ ଭିଡ଼ିଓ କରିପାରିବି ଯାହାର ନୋଟିଫିକେସନ୍ ଆପଣ ଶୀଘ୍ର ପାଇପାରିବେ। ଆଉ ତା ଛଡ଼ା ଆପଣ ମୋ ଫେସବୁକ୍ ପେଜ୍ ଆଉ ଇନଷ୍ଟାଗ୍ରାମ ପେଜ୍କୁ ମଧ୍ୟ ଫଲୋ କରିପାରିବେ, ମୁଁ ଡେସ୍କ୍ରିପସନରେ ଲିଙ୍କ୍ ଦେଇଦେବି। ଆଜି ପାଇଁ ଏତିକି, ପୁଣି ଦେଖା ହବା ଆଉ ଗୋଟେ ଶାନଦାର ଭିଡ଼ିଓରେ। ନମସ୍କାର।